ଧର୍ମଗଡ଼ରେ ୬ ଘଣ୍ଟିଆ ବନ୍ଦ ପାଳନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିକୁ ନେଇ ୬ ଘଣ୍ଟିଆ ବନ୍ଦ ପାଳନ ଧର୍ମଗଡ଼ଠାରେ କରାଯାଇଛି। ଏହା ପ୍ରଭାବରେ ଯାନବାହନ, ଦୋକାନ ବଜାର, ବ୍ୟାଙ୍କ, ସ୍କୁଲ, କଲେଜ ମଧ୍ୟ ବନ୍ଦ କରାଯାଇଛି। ଜାତୀୟ କଂଗ୍ରେସର ଧର୍ମଗଡ଼ ସଭାପତି ଦିଗାମ୍ବର ଦୁରିଆ, ପ୍ରେମଲାଲ ସାଗର, ମିଟୁ ନାୟକ, ରବି ନାୟକ ସମସ୍ତେ ମିଶି ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ସାରା କଳାହାଣ୍ଡିରେ ବନ୍ଦ ପାଳନ ଡାକରା ଦିଆଯାଇଛି ଏବଂ ବନ୍ଦ ପାଳନ କରୁଛନ୍। ତାର ସାଙ୍ଗେ ଆମର ଧର୍ମଗଡ଼ NSC ଓ ବ୍ଲକ କଂଗ୍ରେସ କମିଟି ମଧ୍ୟ ରାଜରାସ୍ତାକୁ ଓହ୍ଲାଇକରି ବନ୍ଦ ପାଳନ କରୁଛନ୍। ଆଜି ବନ୍ଦ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା କଳା କୃଷି ଆଇନ କେନ୍ଦ୍ର ସରକାର ଯେନ୍ ବିଗତ ଦିନରେ ଆଗ ମାନେ ଇଏ କରିଥିଲେ, ତାକୁ ବିରୋଧ କରିକରି ଆମେ ଆଜି କଂଗ୍ରେସ ପାର୍ଟି ତରଫରୁ ବନ୍ଦ ପାଳନ କରୁଛୁ। ଏବଂ ଦ୍ୱିତୀୟ କଥା ହେଲା, ଦିନକେ ଦିନ ପେଟ୍ରୋଲ ହୁ ହୁ ହେଇକରି ବଢ଼ିଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍। କାଲି ରାତିରେ ବି 50 ଟଙ୍କା ଗ୍ୟାସ୍ ବଢ଼ିଯାଇଛି। ତାର ପ୍ରତିବାଦରେ ଆମେ କଂଗ୍ରେସ ପାର୍ଟି ତରଫରୁ ଧର୍ମଗଡ଼ କଂଗ୍ରେସ, ବ୍ଲକ କଂଗ୍ରେସ, NSC Congress କମିଟିରୁ ଆଜି ଆମେ ବନ୍ଦ ଡାକରା ଦେଇକରି ରାଜରାସ୍ତାକୁ ଓହ୍ଲାଇଛୁ।
ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।